ପିଲାମାନେ, ଆଜି ଆମେମାନେ ମାତୃଭାଷାରୁ ସଂସ୍କୃତ ଭାଷାକୁ ଅନୁବାଦ କରିବାର ନିୟମାବଳୀ ବିଷୟରେ ଜାଣିବା। ଆମେ କିଭଳି ଭାବରେ ସଂସ୍କୃତରେ ଅନୁବାଦ କରିବା, ପ୍ରାଥମିକ ଜ୍ଞାନ କ'ଣ ରହିବା ଆବଶ୍ୟକ, ସେ ବିଷୟରେ ଆଲୋଚନା କରିବା। ମାତୃଭାଷାରେ ପ୍ରଥମେ ଭଲ ଭାବରେ ବାକ୍ୟଟିକୁ ପଢ଼ିବ। ବାକ୍ୟକୁ ପଢ଼ି ସାରିଲା ପରେ ପ୍ରଥମେ ବାକ୍ୟର କର୍ତ୍ତା କିଏ ଏବଂ କ୍ରିୟା କିଏ ତାକୁ ଚିହ୍ନିବ ବା ଜାଣିବ, ଏବଂ ବାକ୍ୟରେ ଯଦି ଅନ୍ୟାନ୍ୟ ପଦ ସବୁ ରହିଛି ସେଥିରେ କେଉଁ ବିଭକ୍ତି ସବୁ ସେଇ ପଦ ଗୁଡ଼ିକରେ ବ୍ୟବହୃତ ହେଇଛି ଦେଖିବ। ଅବ୍ୟୟ ପଦ ଥିଲେ ତାକୁ ମଧ୍ୟ ଲକ୍ଷ୍ୟ କରିବ। ଅବ୍ୟୟ ପଦ ଥିଲେ ତାର ତ ରୂପ କିଛି କରାହେବ ନାହିଁ, ଅବ୍ୟୟ ପଦ ଯାହା ସେ ସେୟା ରହିବ। ଯେତେବେଳେ ବାକ୍ୟଟିଏ ତିଆରି କରିବ, ପ୍ରଥମେ କର୍ତ୍ତା କ୍ରିୟାକୁ ଲକ୍ଷ୍ୟ କରିକିରି କର୍ତ୍ତା ଯେଉଁ ପୁରୁଷ ଆଉ ଯେଉଁ ବଚନ ହେବ, କ୍ରିୟାକୁ ସେଇ ପୁରୁଷ ସେଇ ବଚନରେ ରଖିବ। ଏଇଟା ହେଉଛି ମୁଖ୍ୟ କଥା। କର୍ତ୍ତା ଯେଉଁ ପୁରୁଷ ଯେଉଁ ବଚନ, କ୍ରିୟା ସେଇ ପୁରୁଷ ସେଇ ବଚନ ହେବ। ତାପରେ ଅନ୍ୟାନ୍ୟ ପଦ ଗୁଡ଼ିକରେ ବିଭକ୍ତି ଅନୁଯାୟୀ ରୂପ କରିକିରି ତାକୁ ପ୍ରୟୋଗ କରିବ। ଆମେ ଜାଣିବା ଦରକାର ଯେ ଅତି କମରେ କେଉଁ କେଉଁ ଶବ୍ଦ ରୂପ ଗୁଡ଼ିକ ଏବଂ ଧାତୁ ରୂପ ଗୁଡ଼ିକ ଆମେ ପଢ଼ିଲେ ଆମକୁ ସାଧାରଣ ବାକ୍ୟ ଗୁଡ଼ିଏ ଆମେ ତିଆରି କରିପାରିବା। ମୁଁ ସେ ବିଷୟରେ କହୁଛି। ଦେଖ, ଗୋଟେ ଧାତୁ ଅଛି। ଧାତୁ ହେଉଛି ତିନି ପ୍ରକାରର। ତିନି ପ୍ରକାର ଧାତୁ ଭିତରେ କ'ଣ କ'ଣ ଧାତୁ, ମାନେ ତିନି ପ୍ରକାର ନା ପରସ୍ମୈପଦୀ, ଆତ୍ମନେପଦୀ ଆଉ ଉଭୟପଦୀ। ଏଇ ପରସ୍ମୈପଦୀରୁ ଗମ୍, କ୍ରୀଡ଼, ପଟ୍ ଏଇ ଧାତୁ ତକକୁ ତୁମେ ନିହାତି ଭାବରେ ମନେ ରଖିବ। ଆତ୍ମନେପଦୀରୁ ଲଭ୍, ସେପ୍, ସି, ଆସ୍ ଏଇ ଧାତୁ ତକ ମନେ ରଖିବ। ଉଭୟପଦୀରୁ କୃ ଧାତୁ, ଭୂ ଧାତୁ, ନି ଧାତୁ, ଗ୍ରହ ଧାତୁ, ଦା ଧାତୁ ଏଇ ତକକୁ ମନେ ରଖିବ। ତାପରେ ଆସିବା ଶବ୍ଦ ରୂପକୁ। ଶବ୍ଦ ରୂପରେ ଔକାରାନ୍ତ ଶବ୍ଦ ନିହାତି ଭାବରେ ମନେ ରଖିବ। ଅକାରାନ୍ତରେ ସ୍ତ୍ରୀଲିଙ୍ଗ ଶବ୍ଦ ନାହିଁ, ସେଥିରେ କେବଳ ପୁଲିଙ୍ଗ ଅଛି ଆଉ କ୍ଳୀବଲିଙ୍ଗ ଅଛି। ପୁଲିଙ୍ଗରେ ତୁମେମାନେ ଜାଣିଛ ଯେ ବାଳକ ଶବ୍ଦ ଏଥିପାଇଁ ମୁଖ୍ୟ ପ୍ରଧାନ ଏବଂ ସମସ୍ତଙ୍କର ପ୍ରଥମ ଆଗ୍ରହର ଶବ୍ଦ ରୂପ ସେ ହେଉଛି ବାଳକ ଶବ୍ଦ ରୂପ। ଅକାରାନ୍ତ ଶବ୍ଦ ଅର୍ଥାତ୍ ଯେଉଁ ଶବ୍ଦର ଶେଷରେ ଅ ରହୁଥିବ ଏବଂ ପୁଲିଙ୍ଗ ହେଇଥିବ ତାହାକୁ ଆମେ ଅକାରାନ୍ତ ପୁଲିଙ୍ଗ ଶବ୍ଦ କହିବା। ଆଉ ଗୁଡ଼ିଏ ଶବ୍ଦର ବହୁତ ଶବ୍ଦ, ଗୁଡ଼ିଏ କହିଲେ ବହୁତ ଶବ୍ଦ ବୋଲି କହିବା, ସେଇ ଶବ୍ଦର ଯଦି ଆମେ ବିକଳ୍ପ ଶବ୍ଦ ଖୋଜିବା ତାହେଲେ ଅକାରାନ୍ତରେ ମଧ୍ୟ ଶବ୍ଦ ପାଇଯିବା। ଧର ପକ୍ଷୀ ଗୋଟେ ଶବ୍ଦ, ପକ୍ଷୀକୁ ପକ୍ଷୀରେ ରୂପ କଲା ବେଳକୁ ଆମକୁ ଧର ଆସୁନି, ଆମେ ତାକୁ ଯଦି ବିହଗ ବୋଲି କରିଦେବା ତାହେଲେ ଆମକୁ ଅରେ ପଡ଼ିଗଲା, ଅକାରାନ୍ତରେ ଆମେ ତାକୁ ରୂପ କରିପାରିବା, ସେଇଟା ଆମ ପାଇଁ ସହଜ ହେବ। ତେଣୁ ସବୁବେଳେ ଖୋଜିବ, ଯେକୌଣସି ଶବ୍ଦ ଯଦି ଭିଡ଼ ଶବ୍ଦ ରହିଲା, ଅନ୍ୟାନ୍ୟ ଶବ୍ଦ ରହିଲା ଅକାରାନ୍ତକୁ ଛାଡ଼ିକିରି ତାକୁ ଅକାରାନ୍ତରେ ପକାଇବାକୁ ଚେଷ୍ଟା କରିବ, ଅର୍ଥାତ୍ ତାର ବିକଳ୍ପ ଶବ୍ଦକୁ ତୁମେ ଖୋଜିବ। ନିଶ୍ଚିତ ଭାବରେ ପ୍ରାୟତଃ ଅଛି ବିକଳ୍ପ ଶବ୍ଦରେ ଅକାରାନ୍ତ ଥିବା ଶବ୍ଦ ସବୁ ପାଇଯିବ, ଯାହାଫଳରେ ତୁମକୁ ରୂପ କରିକିରି ବାକ୍ୟ ଶବ୍ଦକୁ ଠିକ୍ କରି ନିଶ୍ଚିତ ଭାବରେ ଲେଖିପାରିବ। ଏବଂ କର୍ତ୍ତା ଯେଉଁ ପୁରୁଷ ଯେଉଁ ବଚନ ହେବ, କ୍ରିୟା ସେଇ ପୁରୁଷ ସେଇ ବଚନ ହେବ। ଏଇ ଯେଉଁ କର୍ତ୍ତା କ୍ରିୟା ସରିଗଲା ପରେ ଆମେ ଦେଖ ଯୁଷ୍ମଦ ଆଉ ଅସ୍ମଦ ଶବ୍ଦରେ ଦ୍ୱିତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି ଓ ଷଷ୍ଠୀ ବିଭକ୍ତିରେ ବିକଳ୍ପରେ ଗୋଟେ ଗୋଟେ ଦେଇଛି। ତ୍ୱାಂ ତ୍ୱା ଯୁବାମ ବାମ, ଏଇ ଯେଉଁ ତ୍ୱା ବାମ ବହ ଏଇ ଯେଉଁ ଶବ୍ଦ ଗୁଡ଼ାକୁ, ଏଗୁଡ଼ାକୁ କେବେ ହେଲେ ବାକ୍ୟର ଆରମ୍ଭରେ ପ୍ରୟୋଗ କରିବନି ବା ସମ୍ବୋଧନ ପରେ ବ୍ୟବହାର କରିବ ନାହିଁ। ଆଉ ରହିଲା ଲିଙ୍ଗ ଅନୁଯାୟୀ ତୁମେ ଯେଉଁ ଲିଙ୍ଗକୁ ପ୍ରୟୋଗ କରିକି ଦେଖିବ, ସେଇ ଅନୁସାରେ ତୁମେ ଲେଖିବ। ତେଣୁ ତୁମର ଟିକେ ବଚନ ଆଉ ଲିଙ୍ଗ ଉପରେ ମଧ୍ୟ ନଜର ରହିବା ଦରକାର। ଏତିକି କଲେ ତୁମେ ସହଜରେ ମାତୃଭାଷାରୁ ସଂସ୍କୃତ ଭାଷାରେ ଅନୁବାଦ କରିପାରିବ। ଯଦି ବି କେଉଁଠି ଧର ଭିଡ଼ ରହିଲା, ସେ ସ୍ଥାନରେ କ'ଣ କରିବ ନା କୃ ଧାତୁକୁ ମଧ୍ୟ ପ୍ରୟୋଗ କରିକିରି ତୁମେ ବାକ୍ୟକୁ ଟିକେ ପରିବର୍ତ୍ତନ କରିକିରି ଲେଖିପାରିବ। ଧର ପିଲାଟି ପଢ଼ୁଅଛି, ପିଲାଟି ପଠନ କାର୍ଯ୍ୟ କରୁଅଛି, ଏମିତି ବି କରିପାରିବ। ତାକୁ ଭାବକୁ ବଦଳେଇ ଦେଇକରି ଟିକେ ଲେଖିପାରିବ। ତାହା ମଧ୍ୟ ସହଜ ହେବ ତାକୁ ଅନୁବାଦ କରିବା ପାଇଁ, ସେତେ ଭୁଲ ହେବ ନାହିଁ। ତେଣୁ ଶବ୍ଦକୁ ଆମେ ନିହାତି ଭାବରେ ଶୁଦ୍ଧ ଭାବରେ ଲେଖିବାର ଅଛି। ଆମେ ଚେଷ୍ଟା କରିବା ଯେ ଶବ୍ଦକୁ କିଭଳି ଭାବରେ ଆମେ ଠିକ୍ ଲେଖିବା। କିନ୍ତୁ ଏଇଟା ସୁନିଶ୍ଚିତ କଥା ଯେ କର୍ତ୍ତା ଯେଉଁ ପୁରୁଷ ଯେଉଁ ବଚନ, କ୍ରିୟା ସେଇ ପୁରୁଷ ସେଇ ବଚନ। ଶବ୍ଦ ରୂପରେ କ'ଣ ହେଉଛି ନା ବଚନ ଆଉ ବିଭକ୍ତି ଅନୁଯାୟୀ ଶବ୍ଦ ରୂପଟା ତିଆରି, ଆଉ ଧାତୁ ରୂପଟା କାଳ, ପୁରୁଷ ଆଉ ବଚନ ଅନୁଯାୟୀ ତିଆରି। ତେଣୁ କର୍ତ୍ତା ଯେଉଁ ପୁରୁଷ ଯେଉଁ ବଚନ ହେଲା, କ୍ରିୟା ସେଇ ପୁରୁଷ ସେଇ ବଚନ ହେବ। ଏତିକିକୁ ଆମେ ଯଦି ନଜରରେ ରଖିପାରିବା, ତାହେଲେ ଆମେ ସୁନ୍ଦର ଭାବରେ ବାକ୍ୟକୁ ଅନୁବାଦ କରିପାରିବା ଏବଂ ତାହା ନିର୍ଭୁଲ ମଧ୍ୟ ହେବ। କିନ୍ତୁ ତୁମମାନଙ୍କୁ ନିହାତି ଭାବରେ ଅକାରାନ୍ତ ଶବ୍ଦ ରୂପ ଜାଣିବାକୁ ପଡ଼ିବ, ଦୀର୍ଘଇକାରାନ୍ତ ଶବ୍ଦ ରୂପ ଜାଣିବାକୁ ପଡ଼ିବ। ଅକାରାନ୍ତରେ ସ୍ତ୍ରୀଲିଙ୍ଗ ଶବ୍ଦର ବ୍ୟବହାର ସେତେ ହୁଏ ନାହିଁ, ଦୀର୍ଘଇକାରାନ୍ତରେ ପୁଲିଙ୍ଗ ଶବ୍ଦ ସେତେ ବ୍ୟବହାର କରାଯାଏ ନାହିଁ। ଯଦିଓ ଅଛି, କିନ୍ତୁ ସେତେ ଆମେ ବ୍ୟବହାର କରେ ନାହିଁ। ଦୀର୍ଘଇକାରାନ୍ତ ଶବ୍ଦ, ଦୀର୍ଘକାରାନ୍ତ ଶବ୍ଦ ଏଗୁଡ଼ାକ ସାଧାରଣତଃ ସ୍ତ୍ରୀଲିଙ୍ଗାନ୍ତ ଶବ୍ଦ। ତେଣୁ ସେଇ ସ୍ତ୍ରୀଲିଙ୍ଗାନ୍ତ ଶବ୍ଦ ତାକୁ ନଜରରେ ରଖିବାକୁ ପଡ଼ିବ। ଏଇଭଳି କଲେ ଆମେ ଠିକ୍ ଭାବରେ ଅନୁବାଦ କରିପାରିବା। ଦେଖ, ତୁମ ବହିରେ ବାକ୍ୟ କେତୋଟି ଦେଇଛି, ତା ବିଷୟରେ ଆମେ ଟିକେ ଆଲୋଚନା କରିବା। ପ୍ରଥମ ବାକ୍ୟ ଦେଉଛି, ପିଲାମାନେ ସତ କୁହନ୍ତି। ଏଠି ରହିଲା କର୍ତ୍ତା କିଏ ହେଲା ନା ଆମେ କର୍ତ୍ତା ଗୋଟେ ବାକ୍ୟରେ କର୍ତ୍ତା କିଏ ବୋଲି କେମିତି ଜାଣିବା ନା କ୍ରିୟାପଦକୁ, କ୍ରିୟାପଦଟି ଆମେ ସହଜରେ ଚିହ୍ନି ପାରିବା ବାକ୍ୟ ଭିତରେ। କ'ଣ ପାଇଁ ନା ଯାହା କିଛି କାର୍ଯ୍ୟକୁ ବୁଝାଉଥିବ ତାହା କ୍ରିୟା ହେବ। ସେଇ କ୍ରିୟାପଦକୁ କିଏ ବୋଲି ଯଦି ଆମେ ପ୍ରଶ୍ନ କରିବା, ଉତ୍ତର ଯାହା ଆସିବ ତାହା ହିଁ ହେଉଛି କର୍ତ୍ତା। ତେଣୁ ସେଇ କର୍ତ୍ତାକୁ ଆମେ ଏଠି ଚିହ୍ନିବା। ବାକ୍ୟ ଦେଲା, ପିଲାମାନେ ସତ କୁହନ୍ତି। କିଏ କୁହନ୍ତି ନା ପିଲାମାନେ, ଉତ୍ତର ଆସିଲା। ତେଣୁ ପିଲାମାନେ କର୍ତ୍ତା ହେଲା। ତେଣୁ ପିଲାମାନେଟା ଶବ୍ଦଟା କୋଉ ବଚନ ନା ବହୁ ବଚନ ଅଛି। ତେଣୁ ଏଠି ବହୁ ବଚନ ପିଲାମାନେ। ପିଲାମାନଙ୍କୁ ଆମେ ପିଲା ଶବ୍ଦକୁ ସଂସ୍କୃତରେ ଖୋଜିବା, କ'ଣ ହେବ ଭଲ ଶବ୍ଦ? ବାଳକ କରିପାରିବା, ଶିଶୁ କରିପାରିବା, ଏଇଭଳି କରିପାରିବା। ତେଣୁ ଶିଶୁ କଲେ ଉକାରାନ୍ତ ହ୍ରସ୍ୱକାରାନ୍ତ ଆସୁଛି, ବାଳକ କରିଦେଲେ ଅକାରାନ୍ତ ଆସିବ। ତେଣୁ ଆମେ ପସନ୍ଦ କରିବା ବାଳକ ଶବ୍ଦକୁ। ତେଣୁ ବାଳକ କହିଦେଲେ ପିଲାମାନେ ହେଇଗଲା ବାଳକାଃ। ସତ କୁହନ୍ତି ମାନେ ଏଇଥିରେ ଦେଖ, ସତ ବିଭକ୍ତି ଚିହ୍ନିବା ଅନ୍ୟ କୁହନ୍ତି ହେଲା କ୍ରିୟାପଦ। ତେଣୁ ପିଲାମାନେ ହେଇଗଲା ବହୁବଚନ, କୁହନ୍ତି ମଧ୍ୟ ବହୁବଚନ ହେବ। ତେଣୁ ଏଠି ହେବ କୁହନ୍ତି ବଦ ଧାତୁ। ବଦ ଧାତୁ କହିଲେ ବଦତି, ବଦତଃ, ବଦନ୍ତି। ତେଣୁ ବାଳକାଃ ବଦନ୍ତି, ଏଠି ବାକ୍ୟ ଠିକ ହେଇଗଲା। ଆଉ ରହିଗଲା କ'ଣ ନା ସତ। କ'ଣ କହନ୍ତି ନା ସତ କହନ୍ତି। ସତ ମାନେ ସତକୁ କହନ୍ତି। ଏଠି କୋଉଟା ଉହ୍ୟ ରହିଗଲା। ତେଣୁ ଏଇ ଦ୍ୱିତୀୟ ବିଭକ୍ତି ହେଇଛି। ତେଣୁ ସତର ସତ୍ୟମ କରିଦେବା, ଦ୍ୱିତୀୟ ବିଭକ୍ତି ହେଲା। ପିଲାମାନେ ସତ କୁହନ୍ତି, ବାଳକାଃ ସତ୍ୟମ ବଦନ୍ତି। ସେଠାରେ ବହୁତ ଫୁଲ ଗଛ ଅଛି। କିଏ ଅଛି ନା ଫୁଲ ଗଛ ଅଛି। ଫୁଲ ଗଛ କେତେ ଫୁଲ ଗଛ ରହିଛି ନା ବହୁତ ବୋଲି ଦଉଛି। ତେଣୁ ଏଠି କ'ଣ କରିବା? ଗଛ ହେଲା ବୃକ୍ଷ, ଫୁଲ ହେଲା ପୁଷ୍ପ। ତେଣୁ ପୁଷ୍ପ ବୃକ୍ଷାଃ ବହୁବଚନ ହେଇଯିବ। ଅଛି, ଅଛି କହିଲେ ଅସ୍ ଧାତୁ, ଅସ୍ତିସ୍ତ ସନ୍ତି, ସନ୍ତି ହେଇଗଲା ବହୁବଚନରେ। ଏବଂ ସେଠାରେ, ସେଠାରେ କହିଲେ କ'ଣ? ଅବ୍ୟୟ ପଦ ତତ୍ର ହେଇଗଲା ଆମର ବାକ୍ୟଟି। ସେଠାରେ ବହୁତ ଫୁଲ ଗଛ ଅଛି। ତତ୍ର ବହବଃ ପୁଷ୍ପବୃକ୍ଷାଃ ସନ୍ତି। ହରିର ସାନ ଭାଇ ଦଶମ ଶ୍ରେଣୀରେ ପଢ଼ୁଛି। କିଏ ପଢ଼ୁଛି ନା ହରିର ସାନ ଭାଇ। ତେଣୁ କ'ଣ ହେଲା ନା ହରେଃ ଅନୁଜଃ, ହରିର ସାନ ଭାଇ, ସାନ ଭାଇ ହେଲା ଅନୁଜଃ। ହରେଃ ଅନୁଜଃ ଦଶମ ଶ୍ରେଣୀରେ, ଶ୍ରେଣୀ ଶବ୍ଦ ଏଠି ଦେଖ, ଶ୍ରେଣୀ କହିଲେ ଶ୍ରେଣୀ ଆମେ ହେଇଯିବା କଥା, କିନ୍ତୁ ଶ୍ରେଣୀ ଶବ୍ଦ ଧର ଆମର ମନେ ପଡ଼ୁନି, ଆମେ ଏଠୁ ତାକୁ ପରିବର୍ତ୍ତନ କରିଦେବା, ଅକାରାନ୍ତରେ ପକାଇବାକୁ ଚେଷ୍ଟା କରିବା। ଶ୍ରେଣୀଟାକୁ ବର୍ଗ ବୋଲି କରିଦେବା, ବର୍ଗ କରିଦେଲେ ଅକାରାନ୍ତରେ ପଡ଼ିଲା, ବର୍ଗେ ବୋଲି କରିଦେଲେ ସହଜ ହେବ। ତେଣୁ ଦଶମ ବର୍ଗେ ପଠତି, କର୍ତ୍ତା ଏକ ବଚନ ରହିଲା, ତେଣୁ ଏଠି କ୍ରିୟା ମଧ୍ୟ ଏକ ବଚନ ହେଲା। ହରିଶ୍ଚନ୍ଦ୍ର ବୋଲି ଜଣେ ରାଜା ଥିଲେ। ତେଣୁ କ୍ରିୟାପଦ ହେଲା ଥିଲେ। ଆସୀତ୍ କିଏ ଥିଲେ ନା ହରିଶ୍ଚନ୍ଦ୍ର, ହରିଶ୍ଚନ୍ଦ୍ର ହେଇଗଲା। ବୋଲି କହିଲେ ଅବ୍ୟୟପଦ, ଇତି ଜଣେ ଏକଃ, ହରିଶ୍ଚନ୍ଦ୍ର ପୁଲ୍ଲିଙ୍ଗ ଶବ୍ଦ, ତେଣୁ ଏଠି ଏକଃ ହେଇଗଲା। ତେଣୁ ବାକ୍ୟ ହେଇଗଲା ହରିଶ୍ଚନ୍ଦ୍ର ଇତି ଏକଃ ରାଜା ଆସୀତ୍। ଏଇଭଳି ତୁମେମାନେ ସଂସ୍କୃତ ଅନୁବାଦ କରିପାରିବ ମାତୃଭାଷାରୁ। ତେଣୁ ତୁମେମାନେ ଟିକେ ମନ ଦେଇ ପରୀକ୍ଷାରେ ବିଚଳିତ ନ ହୋଇ ପ୍ରଥମେ ବାକ୍ୟକୁ ପଢ଼ି ବାକ୍ୟ କ'ଣ କହୁଛି ତାକୁ ବୁଝିବାକୁ ଚେଷ୍ଟା କରିବ, କିନ୍ତୁ ମୁଖ୍ୟ ନଜର ରଖିବ କର୍ତ୍ତା ଯେଉଁ ପୁରୁଷ ଯେଉଁ ବଚନ, କ୍ରିୟା ସେଇ ପୁରୁଷ ସେଇ ବଚନ, ଏବଂ ଅକାରାନ୍ତ ଶବ୍ଦ, ଦୁଇ ତିନୋଟି ଧାତୁ, ଅସ୍ମଦ୍ ଯୁଷ୍ମଦ୍ ତଦ୍ର ତିନି ଲିଙ୍ଗ, ଆଉ ଜ ଶବ୍ଦ, କହ ଶବ୍ଦ, ଏଇତକକୁ ନିହାତି ଭାବରେ ମନେ ରଖିବ। ଏତିକି ମନେ ନ ରଖିଲେ ତୁମେ ସଂସ୍କୃତରେ ଅନୁବାଦ କରିବା ତୁମ ପକ୍ଷରେ ଭିଡ଼ ହେବ। ହଉ, ଆଜି ପାଇଁ ଏତିକି ଥାଉ। ତୁମେ ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅ।